ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା ଆମର କାର୍ତ୍ତିକ ବ୍ରତର ମାହାତ୍ମ୍ୟ, ସେ ବିଷୟରେ କିଛି ଜାଣିବା ଆଉ କେମିତି କ'ଣ କ'ଣ ଖାଆନ୍ତି ନାହିଁ ମଧ୍ୟ ସେ ବିଷୟରେ ଜାଣିବା। ଓମ୍ ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟତ୍ ସର୍ବବିଘ୍ନୋପଶାନ୍ତୟେ। ଓମ୍ ନମୋ ନାରାୟଣାୟ। ପରମ ପାବନ ଧର୍ମ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ପ୍ରାତଃ ସମୟରୁ ଯେତେବେଳେ ଉଠନ୍ତି, ତା କାର୍ତ୍ତିକ ମାସର ଯେତେବେଳେ ପୂର୍ବ ଦିନ, ଆମର ଯେତେବେଳେ ପ୍ରଥମେ ହେଉଛି ଶରତ ପୂର୍ଣ୍ଣିମା ଦିନ, ଆମର କୁମାର ପୂର୍ଣ୍ଣିମା ଦିନ, ପ୍ରଥମେ ଯେଉଁମାନେ ବ୍ରତ କରିବେ କାର୍ତ୍ତିକ ବ୍ରତ, ସେମାନେ ପ୍ରଥମେ ସେଇଦିନ ସଂକଳ୍ପ ନେଇଥାନ୍ତି। ମନ୍ଦିରରେ କିମ୍ବା ଘରେ ଯେଉଁଠାରେ ହେଉ ମଧ୍ୟ ସଂକଳ୍ପ ନେଇଥାନ୍ତି ଯେ ସେମାନେ କାର୍ତ୍ତିକ ବ୍ରତ କରିବା ପାଇଁ। ତା ପରଦିନ କ'ଣ କରିବେ? କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତ୍ରିର ଭୋରୁ ଉଠିକରି ଯଦି ପାଖରେ କୌଣସି ନଦୀ ପୁଷ୍କରିଣୀ ଯାହା ଥାଏ, ତ ସେଠି ମଧ୍ୟ ଯାଇକରି ସ୍ନାନ କରିଥାନ୍ତି। ଆଉ ଯଦି ପାଖରେ ସୁବିଧା ନଥିବ, ତ ନିଜ ଘରେ ମଧ୍ୟ ସ୍ନାନ କରିପାରିବେ। ଆମର ଯେତେବେଳେ ପଞ୍ଚଗବ୍ୟ ଯେଉଁ ଅଛି, ପଞ୍ଚଗବ୍ୟ ମଧ୍ୟ ପାଣିରେ ପକାଇକରି, ଆମର ଗୋମୂତ୍ର, ଗୋମୟ ଏସବୁ ପକାଇ, ତ ପଞ୍ଚଗବ୍ୟ ଏବେ ମଧ୍ୟ ମିଳୁଛି, ଆମର ଦୋକାନରେ ମଧ୍ୟ ମିଳୁଛି, ତ ସେଟାକୁ ମଧ୍ୟ ଆଣିକରି ପାଣିରେ ପକାଇକରି ଆପଣମାନେ ସ୍ନାନ କରିପାରିବେ। ତ ସ୍ନାନ କରିବେ। ସ୍ନାନ କରିସାରିଲା ପରେ କ'ଣ କରାଯାଏ ନା, ଆମର ମା ବୃନ୍ଦାବତୀଙ୍କ ପାଖରେ ମା ବୃନ୍ଦାବତୀ ଚଉରା ପୂଜା କରାଯାଏ। ସେଠି ଚଉରା ମୂଳେ ଆମର ବିଭିନ୍ନ ପ୍ରକାର ମୁରୁଜ କରିଥାନ୍ତି। ତାପରେ ବାଲୁଙ୍କା ସ୍ଥାପନ କରିଥାନ୍ତି। ତ ସେଠି ପୂଜା କରାଯାଏ। ଯେଉଁମାନେ ନଦୀରେ ସ୍ନାନ କରିଥାନ୍ତି, ନଦୀ ପାଖରେ ମଧ୍ୟ ଆମର ଶିବ ଲିଙ୍ଗ ସ୍ଥାପନା କରି ସେଠି ମଧ୍ୟ ପୂଜା କରିଥାନ୍ତି। ବିଭିନ୍ନ ମାନେ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ, ପଞ୍ଚ ଉପଚାର ପୂଜାରେ ମଧ୍ୟ ପୂଜା କରିଥାନ୍ତି। ତ ଏଇଭଳି ଭାବରେ ପୂଜା କରି ମାସକ ଯାକ ମଧ୍ୟ ପୂଜା କରିଥାନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେ ଉଦଯାପନ କରାଯାଏ। ତ ତାପରେ ଯେଉଁମାନେ କାର୍ତ୍ତିକ ମାସରେ ମାନେ ବ୍ରତ କରିଥାନ୍ତି, ସେମାନେ କ'ଣ କରିଥାନ୍ତି? ଗୋଟେ ଥର ମାନେ ଯେଉଁ ଭୋଗକୁ ମାନେ ରାନ୍ଧିଥିବେ, ସେ ଭୋଗକୁ ପ୍ରଥମେ ଭଗବାନଙ୍କ ନାମରେ ପାଣି ମାନେ ଭୋଗ ଦେଇସାରିଲା ପରେ ସେମାନେ ଭୋଜନ କରିଥାନ୍ତି। ତ ସେତେବେଳେ ସେ ଗୋଟିଏ ଥର ହିଁ ଦିନରେ ମାନେ ଅନ୍ନ ଭୋଜନ କରିପାରିବେ, ଦିନରେ ଗୋଟେ ଥର। ଆଉ କୌଣସି ଲୋକର ଅଇଁଠା ମଧ୍ୟ ଖାଇବେ ନାହିଁ କି ଦୁଇଥର ଅନ୍ନ ଭୋଜନ କରିବେ ନାହିଁ କିମ୍ବା କାହାଠାରୁ ଅନ୍ନ ଆଣିଥିବା ଅନ୍ନ ମଧ୍ୟ ଖାଇବେ ନାହିଁ। ବିଭିନ୍ନ ପ୍ରକାର ଏମିତି ନିୟମ ଅଛି। ଆଉ ବିଛଣାରେ ମଧ୍ୟ ଆମର ଯେଉଁ ପଲଙ୍କରେ ଶୋଇବେ ନାହିଁ, ତଳେ ଶୋଇଥାନ୍ତି। ମାସକ ଯାକ ତେଲ ମଧ୍ୟ ଲଗେଇ ନଥାନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ, ପନିପରିବା ମଧ୍ୟ ଖାଇନଥାନ୍ତି। ପିଆଜ, ରସୁଣ, ପୋଇ, ମୂଳା, ତାପରେ ଆମର ହେଙ୍ଗୁ ଶାଗ, ତାପରେ କୋଳଥ ଡାଲି, ମସୁର ଡାଲି, ଚଣା ଡାଲି, ଏମିତି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଖାଇନଥାନ୍ତି। ତାପରେ ସେ ଯେତେବେଳେ ଭୋଗ ଦେଇସାରିଲା ପରେ କଦଳୀ ପତ୍ରରେ ଖାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି କୌଣସି ଥାଳିରେ ନ ଖାଇ କଦଳୀ ପତ୍ରରେ ଖାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ତାପରେ ଏଇ ସମୟରେ ଯେତେବେଳେ ସକାଳେ ପୂଜା କରୁଛନ୍ତି, ସେ ସକାଳେ ଯେତେବେଳେ ପୂଜା କରୁଛନ୍ତି, ସେଇ ସମୟରେ କ'ଣ କରିବେ ନା, ଠାକୁର ଆମର ପୂଜା ଘରେ କିମ୍ବା ମା ଚଉରା ପାଖରେ ମଧ୍ୟ ଆମର ଶ୍ରୀମଦ୍ ଭଗବତ ଗୀତା, ତାପରେ ଆମର ପଦ୍ମପୁରାଣ କିମ୍ବା ଆମର କାର୍ତ୍ତିକ ମାହାତ୍ମ୍ୟ ଏସବୁ ପାଠ କରିବା କଥା। ତାପରେ ଏସବୁ ପାଠ କଲେ ନାରାୟଣଙ୍କର କବଚ, ତାପରେ ଲକ୍ଷ୍ମୀଙ୍କର ସ୍ତୁତି ଏସବୁ ପାଠ କରିବା କଥା। ପାଠ କଲେ ଅତ୍ୟନ୍ତ ଭଲ। ଆଉ ଏଇ ମାସ ସାରା କୌଣସି ଲୋକଙ୍କୁ ମିଛ କହିବେ ନାହିଁ କିମ୍ବା ପରନିନ୍ଦା କରିବେ ନାହିଁ କିମ୍ବା କୌଣସି ପାପ କାମ କରିବେ ନାହିଁ। କାରଣ ଏଇ ଯେ କାର୍ତ୍ତିକ ମାସରେ ଯେତିକି ଧର୍ମ କରିଥିବେ, ଯେତେ ଧର୍ମ କରିବେ ସେତେ ଅକ୍ଷୟ ରହିବ, ଆଉ ଯେତେ ପାପ କରିଥିବେ ସେ ପାପ ମଧ୍ୟ ଅକ୍ଷୟ ରହିବ। ତେଣୁକରି ଏ ମାସରେ ଯେତେ ପୁଣ୍ୟ ଚାହିଁବେ ସେତେ କରିବେ। ଦୁଃଖୀ ରଙ୍କିଙ୍କର ସେବା କରିପାରିବେ। ମାନେ ଯେଉଁମାନେ ଗରିବ ଲୋକ ଦେଖି ଦାନ ଧର୍ମ କଲେ ଅତ୍ୟନ୍ତ ଭଲ ମଙ୍ଗଳ ହୋଇଥାଏ।
ତ ଏହିସବୁ କଲେ ବହୁତ ଭଲ। ତାପରେ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜା ମଧ୍ୟ ଅଛି। ଅଁଳା ନବମୀ ଦିନ ମଧ୍ୟ ଅଁଳା ବୃକ୍ଷ ପୂଜା କରାଯାଏ। କାର୍ତ୍ତିକ ମାସରେ ପ୍ରତିଦିନ ଯଦି ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ଦୀପଦାନ କରିବେ, ଅତ୍ୟନ୍ତ ଭଲ। ଆଉ ବିଲ୍ୱ ବୃକ୍ଷ ମୂଳରେ ମଧ୍ୟ ଦୀପଟି ଦାନ କଲେ ବହୁତ ଶୁଭ ହୋଇଥାଏ। ତ ଏଇ ମାସରେ ଯେତେ ଶୁଭ କରିବେ, ଯେତେ ମଙ୍ଗଳ କରିବେ, ସେତେ ନିଜ ପାଇଁ ହିଁ ଭଲ। ତାପରେ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ଯେତିକି ଆମେ ହରିଙ୍କୁ ପୂଜା କରିବା, ସେତିକି ହରଙ୍କୁ ମଧ୍ୟ ପୂଜା କରିବା। କାର୍ତ୍ତିକ ମାସରେ ହରିଙ୍କୁ ପୂଜା କରାଯାଏ, ହରଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁକରି ଶିବଙ୍କୁ ମଧ୍ୟ ଯାହା ଯାହା ପସନ୍ଦ ଶିବଙ୍କ ପୂଜାରେ ଲଗାଇବା। ଶିବଙ୍କୁ ଆମର ଦୁଦୁରା ଫୁଲ, ଗଏସ ଫୁଲ, ବିଲ୍ୱପତ୍ର, ଆମର ବିଭିନ୍ନ ପ୍ରକାର ଯାହା ଆମର ଭଗବାନଙ୍କ ନିକଟରେ ଲାଗେ, ତ ଆମେ ଚାହିଁବା ଲଗାଇବା ପାଇଁ। ଆଉ ଆମର ହରି ବାବା ହରିଙ୍କୁ ମଧ୍ୟ ଯେତିକି ଆମର ନାରାୟଣଙ୍କୁ ଯାହା ଯାହା ପସନ୍ଦ, ତାହା ମଧ୍ୟ ଆମର କନିଆରୀ ଫୁଲ, ବିଭିନ୍ନ ପ୍ରକାର ପଦ୍ମ ଫୁଲ, ଯାହା ଯଦି ମାନେ ଯାହା ଦରକାର ଯଦି ଦେବେ, ସେଥିରେ ମଧ୍ୟ ଭଗବାନ ଅତ୍ୟନ୍ତ ଖୁସି ହେଇଥାନ୍ତି। ତ ଏହି ସମୟରେ ଘରକୁ କେବେ ଅନ୍ଧାର ରଖିବେ ନାହିଁ। ପ୍ରତିଦିନ ସନ୍ଧ୍ୟା ସମୟରେ ଦୀପଟିଏ ମଧ୍ୟ ଜାଳିବେ। ଆଉ ନିଜର ଘର ପାଖରେ ବାହାର କେବେ ମଧ୍ୟ ଅନ୍ଧାର ରଖିବେ ନାହିଁ, କାରଣ ଯେଉଁ ଲୋକ ଯାଉଥିବେ ଅନ୍ଧାରରେ ବହୁତ ସେ ମନେ ମନେ ମାନେ ଇଏ କରିବେ। ତେଣୁକରି ବାହାରେ ସବୁବେଳ ପାଇଁ ଆମର ରହିଛି ନା, ଦୀପାବଳିରେ ଦୀପ ଦିଆଯାଏ, ତାପରେ ବିଭିନ୍ନ ଲାଇଟ୍ ମଧ୍ୟ ଆମର ଲଗାଯାଏ। ତେଣୁକରି ସବୁବେଳେ ଚାହିଁବେ କାର୍ତ୍ତିକ ମାସରେ କୌଣସି ନିଜର ଆଖପାଖ କୌଣସି ଜାଗା ଯେମିତି ଅନ୍ଧାର ନ ରୁହେ। ତ ଏହି ସମୟରେ ଲାଇଟ୍ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ଆମେ ଯେତେବେଳେ ଗାଧୋଉଛନ୍ତି ଆମର, ମୁଁ ଏଇଠି ଗୋଟିଏ କଥା ଭୁଲିଗଲି, ଯେତେବେଳେ ଆମର ପଞ୍ଚଗବ୍ୟ ପାଣି ଯଦି ନିଜ ଘରେ ସ୍ନାନ କରୁଛନ୍ତି, ତ ସେଇ ସମୟରେ ଯେତେବେଳେ ଗାଧୋଉଛନ୍ତି ଆମର ପାଣିରେ ପଞ୍ଚଗବ୍ୟ ପକାଇ, ସେତେବେଳେ ଗୋଟେ ଆମର ଆମେ ତ ଗାଧୋଇ ପାରୁନାହାନ୍ତି, ଗଙ୍ଗା ଯମୁନା ଯଦି ଆମ ପାଖରେ ତ ମାନେ ନାହିଁ, ତ ତେଣୁକରି ତୀର୍ଥସ୍ଥାନ, ତେଣୁ ଆମେ ସେ କ'ଣ କରିବା, ତ ସେତିକି ବେଳେ ସେ ଗୋଟେ ମନ୍ତ୍ର କହି କରିକି ସ୍ନାନ କରିବା। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧಂ କୁରୁ। ତ ଏଇ ମନ୍ତ୍ରକୁ କହି କହି କରି ଗାଧୋଇଲେ ଆମେ ଗଙ୍ଗା ଯମୁନାରେ ଗାଧୋଇବା ସଙ୍ଗେ ସ୍ନାନ କରିବା ସଙ୍ଗେ ସମାନ ହୋଇଥାଏ। ତ ସବୁବେଳେ ଚାହିଁବା ଏମିତି କରିବା ପାଇଁ। ତାପରେ ଆମର କାର୍ତ୍ତିକ ମାସରେ ତୁଳସୀ ପତ୍ର ମଧ୍ୟ କେବେ ଛିଡ଼େଇବା ନାହିଁ, କାରଣ ତୁଳସୀ ପୂଜାର ମୁଖ୍ୟ ନିୟମ ଅଛି। ମୁଁ ଆଉ ଗୋଟେ ଏପିସୋଡ଼ରେ କହିବି ଆମର ତୁଳସୀର ମାହାତ୍ମ୍ୟ, ତୁଳସୀ କେମିତି ପୂଜା କରାଯାଏ ମା ତୁଳସୀ ଦେବୀଙ୍କୁ, ତ ଏ ବିଷୟରେ ମଧ୍ୟ ଆଲୋଚନା କରିବି। ଆଉ ତେଣୁକରି ତୁଳସୀ କେବେ ମଧ୍ୟ ପତ୍ର ଛିଡ଼େଇବେନି। ଯଦି ତୁଳସୀ ପତ୍ର ଦରକାର ଗଛକୁ, ମାନେ ଗଛ ମୂଳେ ମଧ୍ୟ ପତ୍ର ପଡ଼ିଥାଏ, ତ ସେଇ ପତ୍ରକୁ ଆଣିକି ମଧ୍ୟ ଲଗାଇଲେ ମଧ୍ୟ ସେଥିରେ ଭଗବାନ ମଧ୍ୟ ଖୁସି ହୋଇଥାନ୍ତି। ତେଣୁକରି ତୁଳସୀ ଗଛ ମୂଳରେ ଯଦି ପତ୍ର ପଡ଼ିଥିବ, ସେ ପତ୍ର ମଧ୍ୟ ଆଣିକରି ଆପଣ ଭଗବାନଙ୍କ ପୂଜାରେ ଲଗାଇ ପାରିବେ। ତ ଏଇ ମାସ ବହୁତ ଆମର ଧର୍ମ ମାସ। ଏଇ ମାସରେ ଆମର କାର୍ତ୍ତିକ ମାସରେ ଆମର ଗିରି ଗୋବର୍ଦ୍ଧନ ପୂଜା ମଧ୍ୟ କରାଯାଏ, କାର୍ତ୍ତିକେଶ୍ୱରଙ୍କର ମଧ୍ୟ ପୂଜା କରାଯାଏ। ଆମର ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ବଡ଼ ଓଷାର ଆୟୋଜନ କରାଯାଇଥାଏ। ବିଭିନ୍ନ ପ୍ରକାର ଅଁଳା ନବମୀ ମଧ୍ୟ, ତାପରେ ବିଭିନ୍ନ ପ୍ରକାର ପୂଜା, ବହୁତ ଧର୍ମ ମାସ। ତେଣୁକରି ଏଇ ସମୟରେ, ଏଇ ମାସରେ ଆମେ ଯେତେ ଧର୍ମ କରିବା ସେତେ ଆମ ପାଇଁ ଭଲ ହୋଇଥାଏ। ତ ମୁଁ ଯେତିକି ମୁଁ ମୋର ନିଜ ଜ୍ଞାନ ବଳରେ ମୁଁ ଯେତିକି ଜାଣିଛି, ତ ସେତିକି ମୁଁ ଆଜି ଉପସ୍ଥାପନା କଲି। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଆଉ ନିଶ୍ଚୟ ସେ ସବସ୍କ୍ରାଇବ୍ କରିବେ। ରହିଲି ଆଉ।